दोस्तों, साथियों, हम चले, दे चले अपना दिल, अपनी जान, ताकि जीता रहे अपना हिंदुस्तान।
ପୁଲୱାମା ଆକ୍ରମଣକୁ ଆଜିକି 2 ବର୍ଷ ପୂରିଲା। ଠିକ୍ ଆଜିର ଦିନରେ 40 ଜଣ ବୀର ଯବାନଙ୍କୁ ହରାଇଥିଲା ଭାରତ। ହେଲେ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଝୁରୁଛି ମା ମାଟି, ଗୁମୁରି ଗୁମୁରି କାନ୍ଦୁଛି ବନ୍ଧୁ, ପରିବାର, ପ୍ରିୟଜନ। ସେଦିନ ଥିଲା ଗୁରୁବାର, 14 ଫେବୃଆରୀ 2019। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିଲା ବେଳେ ହଠାତ୍ ଆସିଲା ହୃଦୟ ବିଦାରକ ଖବର। ଜମ୍ମୁ ଶ୍ରୀନଗରରେ ରାଷ୍ଟ୍ରୀୟ ମାର୍ଗ ରାଜମାର୍ଗ ଦେଇ ଯାଉଥିବା ଯବାନଙ୍କ ଗାଡ଼ିକୁ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଭାରତର 40 ଜଣ ବୀର ଯବାନ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ବୀର ଯବାନମାନଙ୍କର ବଳିଦାନର ସ୍ମୃତିରେ ଆଜି ନିମାପଡ଼ା ଅଗ୍ରଗଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶ ପରିଷଦ ପକ୍ଷରୁ ଶହୀଦମାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଚନ୍ଦ୍ରକାନ୍ତ ବରାଳ, ନିରଞ୍ଜନ ସାହୁ, ବ୍ରହ୍ମାନନ୍ଦ ସାହୁ, ଶାନ୍ତନୁ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନିମାପଡ଼ା ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ସିଆର୍ପିଏଫ୍ ଯୋଗଦେଇ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ମନୋଜ ବେହେରାଙ୍କ ସମେତ ଅନ୍ୟ 40 ଜଣଙ୍କ ଶହୀଦ ଉଦ୍ଦେଶ୍ୟରେ ନିମାପଡ଼ା ମହାବିଦ୍ୟାଳୟରେ ହୋଇଥିବା ଶହୀଦ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତିଠାରୁ ନିମାପଡ଼ା ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ମାନେ ଏକ ଶୋଭାଯାତ୍ରାରେ ବାହାରି ନିମାପଡ଼ା ବଜାର ପରିକ୍ରମା କରିଥିଲେ। ଏଥିରେ ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ, ଅଧ୍ୟାପକ ଜଗଦାନନ୍ଦ ସାବୁତ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ପୁରାତନ ଏନ୍ସିସି ଅଣ୍ଡର ଅଫିସର ରସାନନ୍ଦ ସାହୁ, ରୁବିଲତା ଓଝା ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।